ଗୋଟେ ମୋର ଅଲଗା ପ୍ରକାର କନେକ୍ସନ୍ ଅଛି। ଦେଖନ୍ତୁ, କହିଲେ ମୋର ଆଖିରୁ ଲୁହ ବାହାରି ପଡ଼ୁଛି। ତେଣୁ ସବୁ ବିଷୟରେ ମୋତେ କହିଲେ ମୁଁ ବରଦାସ୍ତ କରିବି, କିନ୍ତୁ ଦଣ୍ଡ ଟାଇମ୍ରେ ମୁଁ ଯେତେବେଳେ ମାନେ ଏସବୁ ପାଳନା କରୁଥାଏ, ସେ ଟାଇମ୍ରେ ଯଦି ମୋତେ କିଏ କିଛି କହିଦିଏ ନା, ତାହେଲେ ମୋତେ ବହୁତ ବାଧେ। ମୁଁ
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବାର କାରଣ ଏଇଆ ଯେ ଆମର ଏବେ ଦଣ୍ଡ ମାସ ଚାଲିଛି, ଚୈତ୍ର ମାସ। ତ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇଟା ଚାଲିବ, ଯେଉଁଟାକି 14 ତାରିଖରେ ଅଛି। ଆଜି ହେଉଛି 12 ତାରିଖ ହେଲା। ତ କାଲି, ଆଜି ଶନିବାର, ତାପରେ କାଲିକି ହେଉଛି 13 ତାରିଖ। 13 ତାରିଖ ହେଉଛି ମାସନ୍ତ ମେରୁ, କାରଣ ଆମର ମେରୁ କରାଯାଏ। ତ ମେରୁ ପୂର୍ବରୁ ଆମେ ଆମ୍ବ କେହି ଖାଆନ୍ତିନି। ଆମର ମେରୁ ସରିଲା ପରେ ରାତିରେ ଆମ୍ବ ଖାଆନ୍ତି, କିନ୍ତୁ ଗୁଡ଼ ଚିନି ସହିତ ଖାଇବେନି। ଯେତେବେଳେ ପଣା ଦିଆଯିବ, ପଣାରେ ସବୁ ଆମ୍ବରେ ଗୁଡ଼ ଚିନି ସବୁ ପକେଇକି ଦିଆଯିବ ପଣା, ତାପରେ ସମସ୍ତେ ଗୁଡ଼ ପକେଇକି ଆମ୍ବ ଖାଇପାରିବେ, ତା ପୂର୍ବରୁ ଖାଇପାରିବେନି। ତ ସେଇଟା ହେଉଛି କଥା। ଦଣ୍ଡ ଯେହେତୁ ଉଠୁଛି, ଏଇଟା ମାଆଙ୍କ ଦିନ, ମାନେ ମା ଦଣ୍ଡକାଳୀଙ୍କ ଦିନ ହେଲା। ତ ମା ତ ବହୁତ ରୂପ ତାଙ୍କର, କେଉଁଠି ରୁଦ୍ରକାଳୀ, କେଉଁଠି ଦକ୍ଷିଣକାଳୀ, କେଉଁଠି ସେ ଭୈରବୀ, ମାନେ ତାଙ୍କର ନାଁ ଅନେକ, କିନ୍ତୁ ଗୋଟେ ନାଁରେ ଆମେ ଜାଣୁଛୁ। ଆମର ଯେଉଁଟା ଅଛନ୍ତି ସେଇଟା ହେଉଛି ରୁଦ୍ରକାଳୀ ମା। ତ ସେଇଠି ଆମର ପୂଜା ବିଧି ସବୁ ଚାଲିଛି। ମା ଯାଇଛନ୍ତି ବାହାରକୁ ବୁଲିବା ପାଇଁ, ତ କାଲିକି ସେ ସକାଳୁ ଘରକୁ ଆସିବେ। ତାପରେ ବହୁତ ସାରା ଅଛି। ତ ତେଣୁକରି ଭାବିଲି ଆଜି ବ୍ଲଗ୍ଟିକୁ କରିଦେବା, କାରଣ କାଲିକି ଲାଷ୍ଟ ଡେ ଯେହେତୁ, ତାପରେ ଆଉ ଏ ବ୍ଲଗ୍ ଗୁଡ଼ାକ ଆସିପାରିବନି ଏ ଜିନିଷଟା। ତ ପରେ ସେ ନାଚ ଗୀତ ଯାହା ସବୁ ମଜାମସ୍ତି ସେସବୁ ତ ମୁଁ ନିହାତି ଅପଲୋଡ଼ କରିବି। ତା ପୂର୍ବରୁ ଆଜି ଦଣ୍ଡର କିଛି ପାଳନ ବିଧିକୁ ମୁଁ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ମଧ୍ୟ ମୋ ଲାଇଫ୍ରେ ମାନେ ଆପ୍ଲାଏ କରି ଚାଲିଛି। ଆଉ ତ 14 ସେ ଆଜି 15 ଦିନ ହେଇଗଲା, ମାନେ ମୋର ଉପବାସ ଚାଲିଛି 15 ଦିନ ହେଇଗଲା। ଏବେ ଦଣ୍ଡୁଆମାନେ ସକାଳୁ ସକାଳୁ ଯେତେବେଳେ ଉଠନ୍ତି, ଫାଷ୍ଟ ତ ସେମାନେ ସପରେ ଶୁଅନ୍ତି। ଖଟ ଘରେ ବି ଯିବେ, ଖଟ ଏମିତି ବେଡ଼୍ରେ ଶୋଇପାରିବେନି, ତଳେ ହିଁ ଶୋଇବେ। ସପ ଟାୱେଲ୍ ଯାହା ବି ଗୋଟେ ପକେଇକି ଶୋଇବେ। ଆଉ ଶୋଇଲେ ଉଠିଲେ, ଉଠିଲେ ମିନ୍ସ ଯାଇକି ଗାଧୁଆ ପାଧୁଆ ତାଙ୍କର ଗାଧୁଆ କରା, ଦାନ୍ତ ଘଷନ୍ତି। ତ ଦାନ୍ତଟା ଆମ୍ବ କାଠିରେ ଘଷନ୍ତି। ଯେଉଁମାନେ ଭୁକ୍ତା ଥାନ୍ତି, 17 ଜଣ ଥାନ୍ତି କିମ୍ବା 13 ଜଣ ଥାନ୍ତି ହେଲା, ତ ସେ ଭିତରୁ ସେମାନେ ଆମ୍ବ କାଠି କରନ୍ତି ସମସ୍ତେ। ତାର ବହୁତ ପ୍ରକାର ଅଛନ୍ତି, ପାଟଦୁଆରୀ, ପାଟଦଣ୍ଡୁଆ, ପାଟଭୁକ୍ତା, ତାପରେ ବିହନ ପେଟିଆ, ତାପରେ ହେଉଛି ପରବା କାଠି, ତାପରେ ଅଧିକା ମାନେ ଦୁନିଆ ପ୍ରକାରର ସବୁ ଅଛନ୍ତି ସେ 17 ଜଣ ଭିତରେ ହେଲା। ତ ସମସ୍ତଙ୍କର କାମ ଅଲଗା ଅଲଗା। ଯିଏ ପାଟଦୁଆରୀ ସେ ମନ୍ଦିର ଜଗନ୍ତି, ପାଟଦଣ୍ଡୁଆ ସେ ଦଣ୍ଡ ଖେଳାନ୍ତି, ଯେଉଁ ଏମିତି ଟାଇପ୍ର ଥାଏ ଗୋଟେ, ସେଇଟା ତ ଖେଳାନ୍ତି। ଯିଏ ପରବା କାଠି କୁହନ୍ତି, ସେ ଯେଉଁ ଠାକୁରଙ୍କର ଏମିତି ଥାଏ ନା କି ଏମିତି ହେଇକି ଯେଉଁ ଇଏ ହେଇକି ପଛଆଡ଼େ ଧରିକି ସେ ନାଚନ୍ତି, ସେ ହେଉଛି ପରବା କାଠି। ଏମିତି ସବୁ ଥାଏ। ତ ଯାହାର ଯିଏ ସମସ୍ତେ ପଇତା ପକାନ୍ତି। ଦଣ୍ଡ ଉଠିଲା ଦିନ ପଇତା ପକାନ୍ତି। ପଇତା ପକାଇଲେ ମାନେ ଆଗ ଦିନ ଆମର ସବୁ ଉପବାସ। ଯେଉଁଦିନ ଦଣ୍ଡ ଉଠେ ସେଦିନ ଆମେ ଟୋଟାଲି ନିର୍ଜଳ। କେବଳ ଯେତେବେଳେ ଦଣ୍ଡ ସରି ଉଠିବ, ନଦୀ ଘାଟରୁ ଆସିବେ ମହାପ୍ରଭୁ, ମାନେ ଦିନ ଯାକ ଉପାସ ଥିବ, ରାତିରେ 3ଟା 4ଟା ଯେତେବେଳେ ସରିବ ସେତେବେଳେ ଆସିକି ପଣା ଟିକେ ପିଇବ। ତା ପରଦିନ ଯାଇକି ରାତିକୁ ରୋଷେଇବାସ ହେଲେ ରୋଷେଇବାସ ଖାଇପାରିବ, ତା ପୂର୍ବରୁ ଖାଇବେ ନାହିଁ। କିନ୍ତୁ ପାଟ ଦଣ୍ଡୁଆ ଯିଏ ଥିବ, ପାଟ ଭୁକ୍ତା, ପାଟ ଦୁଆରୀ ହେଲା, ଆଙ୍କେ ଭାତ ଟୋଟାଲି ଖାଇବେ ନାହିଁ। ମାନେ 17 ଦିନ ଯାକ କେବଳ ଆଉ କେବଳ ପଣା ହିଁ ପିଇକି ରହିବେ। ଦିନ ବେଳା ଥରେ ପଣା, ରାତିରେ ଥରେ ପଣା ପିଇକି 17 ଦିନ ଯାକ ରୁହନ୍ତି। ତାପରେ ହେଲେ ଘରେ ଯେଉଁମାନେ ଥାନ୍ତି, ଏବେ ଆମ୍ବ କାଠି ଗଲେ, ଆମ୍ବ କାଠି ଗଲା ପରେ ଏବେ ଆମେ ଯେଉଁ ଗାଧୁଆ ପାଧୁଆ ହବୁ, ଯାହା ବି ହବ, ମାନେ ତୁଠରେ ଗାଧୁଆ ଟାଇମ୍ରେ ତେଲ ଲଗେଇ ପାରିବ ଯାହା ବି, କିନ୍ତୁ ଗାଧୋଇ ସାରିଲା ପରେ ଆମେ ତେଲ ଲଗେଇ ପାରିବୁ ନାହିଁ। ଆଉ ଯେଉଁମାନେ ଭୁକ୍ତା ସେମାନେ ତ ଚୁଟି କୁଣ୍ଡେଇବେନି, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତାଙ୍କ ଘରେ ସ୍ତ୍ରୀମାନେ ମଧ୍ୟ କରନ୍ତି ନାହିଁ, ଚୁଟି ବି କୁଣ୍ଡାନ୍ତି ନାହିଁ। ତ ଆମର ଯେଉଁଦିନ ଦଣ୍ଡ ଉଠେ, ଲୁଗାପଟା ଆମର ସବୁ ସଫାସୁତୁରା ହେଇଯାଏ। ମାନେ ଟୋଟାଲି ଘରର ଯେତିକି ଆମେ ସବୁ ଛୁଆଁଛୁଇଁ ହେଇଥାଉଛି, ସବୁ ଯାକ ଲୁଗାପଟା ସଫାସୁତୁରା ଭଲ ମନ୍ଦ ହେବ। ତାପରେ ଯେଉଁଦିନ ଦଣ୍ଡ ଉଠିବ ସେଦିନ ପାଇଁ ସବୁ ସଫାସୁତୁରା କ୍ଲିନ୍ ସରିବ। ସେଇ ଦିନଠାରୁ ଆମର ମାନେ ଅକଟା ଅବଟା, ମାନେ ସେ ପରିବା ନା କଟାଯିବ ନା ବଟାଯିବ, ସେଭଳିଆ ହେଲା। ମାନେ ପରିବା କାଟିକି ପକାନ୍ତି ନାହିଁ, ଗୋଟା ପରିବା ପଡ଼େ। ଆଉ ଲୌହ ଜିନିଷ ପଡ଼େ ନା, ବୋଇତାଳୁ, କାକୁଡ଼ି, ତରଭୁଜ ଏସବୁ ଖାଆନ୍ତି ନାହିଁ। କେବଳ ଆଳୁ, ବାଇଗଣ ଏମିତି ଖାଇପାରିବେ। ତ ଡାଲିରେ ପଡ଼ିବ, ମୁଗ ଡାଲିରେ, ସେଠି କିନ୍ତୁ ହଳଦୀ ପଡ଼ିବ ନାହିଁ, କେବଳ ଆଉ କେବଳ ଲୁଣ ପଡ଼ିବ। ଜିରା ଆଉ ଲଙ୍କା ଚାହିଁବେ ଯଦି, ଶୁଖା ଲଙ୍କା, ଜିରା, କଞ୍ଚା ଲଙ୍କା ଯାହା ବି ଆପଣମାନେ ପକାଇ ପାରିବେ। ତ ସେମିତି ହେଇକି ଖିଆ ହେବ ଅରୁଆ ହେଲା। ଯେଉଁମାନେ ପାଳନ୍ତି ଭୁକ୍ତା, ମାନସିକ ରଖନ୍ତି କିମ୍ବା ଗୁହାରିଆ ଯେଉଁମାନେ କୁହନ୍ତି, ସେମାନେ ଅରୁଆ ଖାଇକି ରହିବେ। ଆଉ ବାକି ଲୋକ ଉଷୁନା, ଗାଁରେ ଯେଉଁମାନେ ଉଷୁନା ଖାଇପାରିବେ, କିନ୍ତୁ ଦଣ୍ଡୁଆମାନେ ଅରୁଆ ହିଁ ଖାଇକି ରୁହନ୍ତି। ତ ଆମର ଯେତେବେଳେ ଉପବାସ ଚାଲିଥାଏ, ସେ ଟାଇମ୍ରେ ଆମେ ନା ବାହାର ଲୋକ ଦେଲା ପାଣି ପିଇବୁ, ନା ବାହାର ଲୋକ ଦେବା ଜିନିଷ କିଛି ଖାଇବୁ। କେବଳ ଆମେ ଖାଇବୁ ଯଦି କି ନ ଛୁଆଁଛୁଇଁ କରିକି ଫଳମୂଳ ହିଁ ଆମେ ଖାଇପାରିବୁ। ଆଉ ଯେଉଁ ଫଳକୁ ଅନ୍ୟ ଜଣେ ଗ୍ରହଣ କରିସାରିଲାଣି, ସେ ଫଳକୁ ବି ଆମେ ଖାଇପାରିବୁ ନାହିଁ। ମାନେ ସେଇଟା ଅଇଁଠା ହେଇଗଲା ନା, ତ ଆମେ ଖାଇପାରିବୁ ନାହିଁ। ଗୋଟା ଯଦି ଦେବେ, ଆମେ ଆଗତୁରିଆ ସେଇଟା ଖାଇକି ରହିପାରିବୁ। ଯଦି ଖାଦ୍ୟ ବି ମାନେ ଗ୍ରହଣ କରାଯାଏ, ଭାତ ରୋଷେଇବାସ ହେଉଛି, ତ ସେ ରୋଷେଇବାସ ମଧ୍ୟ ହେଲା ପରେ ଯେଉଁମାନେ ଭୁକ୍ତା ଘରର ଯିଏ ମାନେ ଥିବେ, ସେମାନେ ଆଗ ଖାଇଲା ପରେ ହିଁ ଅନ୍ୟମାନେ ଖାଇବେ। ତ ମୁଁ ନିଜେ ରୋଷେଇ କଲେ ହିଁ ଖାଏ। ମୁଁ କାହା ହାତ ରନ୍ଧା ରୋଷେଇ ମୁଁ ଖାଏନା। ମୁଁ ନିଜେ ରୋଷେଇ କରେ, ନିଜେ ହିଁ ଖାଏ। ମୋର ପଣା ପାଣି ସବୁ ନିଜେ ହିଁ ସାରେ। ତ କିଏ ଆଣିଲେ କି ଛୁଆଁଛୁଇଁ କଲେ ମୁଁ କିଛି ଖାଇବିନି ଏ 17 ଦିନ ଯାକ, ସବୁ ଯାକ, ମାନେ ସବୁ 17 ଦିନ ଯେମିତି ଦଣ୍ଡୁଆ ମାନେ ପାଳନ୍ତି ଭୁକ୍ତା ମାନେ ଆସିବି ଯିବି। ତ ଗାଁରେ ରହିଲେ ମୁଁ ଗାଧୁଆ ପାଧୁଆ ଯେତେବେଳେ ସରିଯାଉଛି, ମୁଁ ଆଉ ଚପଲ ପିନ୍ଧିବିନି, କିନ୍ତୁ ଏଇଠୁ ଆସିଲା ବେଳେ ମୁଁ ଚପଲ ପିନ୍ଧିକି ପଳେଇ ଆସୁଛି ଡ୍ୟୁଟିକି ହେଲା। ତ ତାପରେ ଟିକେ ମିଶ୍ରି ପାଣି କରିଦେଉଛି, ପିଇ ଦେଇକି ପଳେଇ ଆସୁଛି। କଦଳୀ ଫଦଳୀ ଖାଇବାକୁ ଇଚ୍ଛା ହେଉନି। ତ ଦିନ ବେଳା ଯଦି ଏଠି ମୋତେ ପରିଷ୍କାର ଫିଲ୍ ହେଉଛି, ତାହେଲେ ଯାଇ ମୁଁ ଫ୍ରୁଟ୍ସ ଟିକେ ଖାଉଛି। ଯଦି ଏପଟେ ସ୍ପେସିଆଲି ମାନେ ତାଙ୍କର ଯେହେତୁ ମନ୍ଥଲି ପ୍ରୋବ୍ଲେମ୍ ରହିଥାଉଛି, ସେଇ ଟାଇମ୍ରେ ଆମେ ଯେହେତୁ ପାଳୁଛୁ, ଆମେ ସେମାନଙ୍କୁ ଛୁଇଁ, ମାନେ ମୁଁ ସ୍ପେସିଆଲି ହଉ କି ପାଟି ଭୁକ୍ତା କି ଦଣ୍ଡୁଆ ମାନେ, ଟୋଟାଲ୍ ଦଣ୍ଡୁଆ ମାନେ କି ଗାଁରେ ସମସ୍ତେ ଯାକ, ମାନେ ଯଦି ଝିଅମାନଙ୍କର ସେ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ଝିଅମାନଙ୍କୁ କଥା ହେବୁନୁ, ତାଙ୍କୁ ଛୁଇଁବୁନୁ, ଏସବୁ ବି ଅଛି। କିନ୍ତୁ ଏସବୁ ଆମେ ଘରେ ପାଳୁଛୁ, ଏଇଠି ଆଉ ପାଳିବା ବହୁତ ନିୟମ ଅଛି। ତାପରେ ବି ତାଙ୍କ ସହିତ ମୋର କିଛି ଗୋଟେ ଇମୋସନାଲ୍ ଅଛି। ଏ ମାସରେ ହିଁ ମାଆଙ୍କର ଏକ୍ସପାୟାର୍ଡ଼ ହେଇଥିଲା ବି। ମାଆଙ୍କ ଏକ୍ସପାୟାର୍ଡ଼ର ଯେତେବେଳେ 2 ବର୍ଷ ପରେ ମୁଁ ଏଇଟା ପୂଜା ବିଧି ଷ୍ଟାର୍ଟ କରିଛି ହେଲା। ତ ମାଆଙ୍କୁ ତ ମୁଁ କିଛି ସେବା କରିପାରିବି ନା,
ଯେହେତୁ ଏଇ ଠାକୁରଙ୍କୁ ମାନେ ସେ ପୂଜା କଲେ ମୋତେ କାହିଁକି ବହୁତ ଖୁସି ଫିଲ୍ ହୁଏ, ମୁଁ ବି ଜାଣିପାରେ ନା। ତାଙ୍କ ପ୍ରତି ଗୋଟେ ମୋର ଅଲଗା ପ୍ରକାର କନେକ୍ସନ୍ ଅଛି। ଦେଖନ୍ତୁ, କହିଲେ ମୋର ଆଖିରୁ ଲୁହ ବାହାରି ପଡ଼ୁଛି। ତେଣୁ ସବୁ ବିଷୟରେ ମୋତେ କହିଲେ ମୁଁ ବରଦାସ୍ତ କରିବି, କିନ୍ତୁ ଦଣ୍ଡ ଟାଇମ୍ରେ ମୁଁ ଯେତେବେଳେ ମାନେ ଏସବୁ ପାଳନା କରୁଥାଏ, ସେ ଟାଇମ୍ରେ ଯଦି ମୋତେ କିଏ କିଛି କହିଦିଏ ନା, ତାହେଲେ ମୋତେ ବହୁତ ବାଧେ। ମୁଁ ମୋ ତରଫରୁ ମୋର ଯାହା ବି ସମ୍ଭବ ମୁଁ କରେ, କିନ୍ତୁ ସେ ଟାଇମ୍ରେ ମୋର ଖାଇବା ଜିନିଷ ଏସବୁକୁ ଯଦି ନେଇକି କିଏ ମୋତେ ବାଧ୍ୟବାଧକତା କରେ କିମ୍ବା ମା ଠାକୁରଙ୍କ ନାଁ ନେଇକି ମୋତେ ଯଦି କିଏ କିଛି କୁହେ, କହିଲେ ମୋତେ ବହୁତ ବାଧେ। କାରଣ ତାଙ୍କ ପ୍ରତି ମୋର ଗୋଟେ ଅଛି ୟାର, ନିଜ ମାଆଙ୍କ ବିଷୟରେ ଯେମିତି କହିଲେ ବାଧେ ଗୋଟେ ଝିଅକୁ, ସେମିତି ମୋତେ ଏଇ ମାଆଙ୍କ ନାଁରେ ଯଦି କିଏ କିଛି ନିନ୍ଦା କଲା ଭଳିଆ କଥା କିମ୍ବା ଏଇ ସମୟରେ ଯଦି ମୋତେ କିଛି କଥା କୁହେ, ତାହେଲେ ମୋତେ ବହୁତ ବାଧେ। ଆଉ ମୋର ଅଟୋମେଟିକାଲି ଆଖିରୁ ଲୁହ ବାହାରି ପଡ଼େ। ତାପରେ ଦେଖନ୍ତୁ, ସମସ୍ତେ ଖୁସି ହେଉଛନ୍ତି ଯେ କାଲିକି ମେରୁ ସରିଯିବ, କିନ୍ତୁ ମୋ ମନରେ ଗୋଟେ ଦୁଃଖ, ଏଇଟା ପାଳିବା ପାଇଁ ମୋତେ ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହେଲା ତ, ବର୍ଷକୁ ଥରେ ଆମେ ଜୀବନ ଯାକ ତ ନିଜେ ବଞ୍ଚୁଛୁ, ମାଆଙ୍କ ପାଇଁ କେବଳ 17 ଦିନ ଯେଉଁ ସମୟ ଦେଉଛୁ, ସେତିକି ଯଦି ଆମେ ଦେଇପାରିବାନି ମାନେ ମନର ସ୍ୱଚ୍ଛ ଭାବ ସହିତ, ସ୍ୱଚ୍ଛ ମନ ସହିତ, ତାହେଲେ କି ଲାଭ ହେଲା କି ନାହିଁ? ମଣିଷ ମାତ୍ରକେ ଠାକୁର ନଥାଇକିରି କିଛି ନାହିଁ। ତ ତାଙ୍କୁ ଆମକୁ ପାଳିବାକୁ ନିହାତି ପଡ଼ିବ, ହେଲା। ତ ଏଇଟା ହେଉଛି କଥା। ଆଉ ଟିକେ ଇମୋସନାଲ୍, ମୁଁ ସବୁବେଳେ ଆଉ ଠାକୁରଙ୍କ ବିଷୟରେ କହିଲେ ମୁଁ ଇମୋସନାଲ୍ ହେଇଯାଏ। ତ ଏଇଟା ମୋର ଗୋଟେ ଦୁର୍ବଳତା ଭାବିପାରନ୍ତି କିମ୍ବା ତାଙ୍କ ପ୍ରତି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଭାବିପାରନ୍ତି କିମ୍ବା ତାଙ୍କ ପ୍ରତି ମୋର ଭଲ ପାଇବା ବୋଲି ବି ଭାବିପାରନ୍ତି, ମୁଁ ସେଇଟା କିଛି କହିପାରିବିନି। ତ ବହୁତ କିଛି କଥା କହିଦେଲି। ଆଉ ବହୁତ କିଛି ପାଳନା ବି ଅଛି। ରୋଷେଇ ଯେଉଁ କରାଯାଏ ଖାଇବା ପାଇଁ, ତ କାଠ ଚୁଲାରେ ହିଁ ରୋଷେଇ କରାଯାଏ, ଆଉ ଥାଳିରେ ଆମେ ଖାଇପାରିବୁନି। ଯେଉଁ ଶାଳ ଚଉକୁଣି ଅଛି ଆଉ ଦନା, ସେସବୁରେ ହିଁ ଆମେ ଖାଦ୍ୟ ଗ୍ରହଣ କରିବୁ। ଆଉ ଯଦି ଭୁଲ ଭାଲ କିଛି କରିଥିବେ ନା, ଯଦି ରାତିରେ ଆମେ ଖାଦ୍ୟ ଗ୍ରହଣ କଲାବେଳେ କୁକୁର ବୋବେଇ ଦେଲା, ତାହେଲେ ଖାଦ୍ୟ ବନ୍ଦ। ଥରେ ଆପଣ ଯଦି ଗିଳି ଦେଇଛନ୍ତି, ସରିଗଲା, ଆଉ ଖାଇପାରିବେନି। ତ ଏଇଟା ମଧ୍ୟ ଯଦି ଭୁଲ ଭାଲ କାମ କରିଥିବ, ନିହାତି ସେଇଆ ହେବ। ଚୁଟି ଦେଖିଲେ ବି ଆମେ ଖାଇପାରିବୁନି, ସେତିକିରେ ରହିଯିବ। ତେଣୁକରି ଯଦି ଭୁଲ ଭାଲ ଦିନ ଭିତରେ କିଛି କରିଦେଇଛନ୍ତି ନା, ରାତିରେ ଖାଦ୍ୟ ଗ୍ରହଣ କରିହେବନି। ସେ ସବୁକୁ ଡରିକି ମଧ୍ୟ କିଛି ଭୁଲ ନ କଲେ ଭଲ ବୋଲି ଭାବିବାକୁ ମଧ୍ୟ ପଡ଼ୁଛି। ବହୁତ ନିୟମ କହିଲେ ବହୁତ ଲମ୍ବା ଚଉଡ଼ା ହେଇଯିବ, କିନ୍ତୁ ମୁଁ ଏତିକି ହିଁ କିଛି କହିବି। ତ ଚାଲନ୍ତୁ ଦେଖିବା ଆଜି ଲାଷ୍ଟ ଡେ ମୋର କେମିତି କ'ଣ ଯାଉଛି। ଏବେ ଆସିକି ଡ୍ୟୁଟିରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଦିନ ଯାକ କ'ଣ ତ ପଚାରିବାର ଥିବ, ନିହାତି କମେଣ୍ଟ କରି କହିବେ। ଆଉ ଇମୋସନାଲ୍ ଟିକେ ହେଇଗଲେ ବୋଧେ ନା। କାଲିକି ଯେହେତୁ ଲାଷ୍ଟ ଅଛି, ମେରୁ ହେବ, ମା ଆସିବେ ଗାଁକୁ, ତାପରେ ତାଙ୍କର welcome କରାଯାଏ, ଯେଉଁଟାକି ଗୋଡ଼ ପଶିବା ବୋଲି କୁହାଯାଏ, ହେଲା। ତ ଠାକୁର ନାଚି ନାଚି, ଠାକୁରଙ୍କୁ ନଚେଇ ନଚେଇ 17 ଦିନ ପାଇଁ ବାହାରକୁ ଯାଇଛନ୍ତି ନା, ସେ ପୁଣି ଥରେ ନିଜ ଘରକୁ ଆସିବେ କାଲିକି। ତ ସେଇଟା ଆଉ ଗୋଟେ ବ୍ଲଗ୍ ଆସିବ। ଆଉ ଏଇଟା ଲାଷ୍ଟ ଭିଡ଼ିଓ ମୋର, ଦଣ୍ଡର ପାଳନ ବିଧିକୁ ନେଇକି ଲାଷ୍ଟ ଭିଡ଼ିଓ। ଆଜି ରାତିରେ ଘରକୁ ଗଲା ପରେ ରୋଷେଇବାସ କରିବି ଯେଉଁ, ସେଇଟା ନିହାତି ଆପଣଙ୍କୁ ସେୟାର କରିବି। ଆଳୁ ବାଇଗଣ ଗୋଟା ପଡ଼ିବ ଡାଲିରେ, ସେ ସିଝିଲା ପରେ ତାକୁ ଦୋଳା ହେଉଛି, ତାପରେ ଯାଇ ଖିଆ ହେଉଛି ବହୁତ। କିନ୍ତୁ ଏ ଟାଇମ୍ରେ ଏ ଜିନିଷ ଭଲ ଲାଗୁଛି ନା ଫୁଟା ଖାଇବାକୁ ଭଲ ଲାଗୁଛି ନା, ମାନେ କିଏ ଫୁଟଣ ମାରୁଥିଲେ ବି ବାସ୍ନା ନାକକୁ ଆସିଲେ ମୋତେ ଗୋଟେ ଅଲଗା ଲାଗୁଛି ଏମିତି। ମାନେ ଏ ଟାଇମ୍ରେ ପଣା 2 ଓଳି ପିଇ ଦେଇକି ଚଳ। ମୁଁ ରାତିରେ ଯାଇ ପଣା ପାଣି ଆଉ ସାରୁନି। କାଲି ଯାଇକି ବି ରାତିରେ ଖାଲି ପାଣି ଗିନାଟେ ପିଇଦେଲି, ରୋଷେଇବାସ କଲି। 9ଟାରେ ଯେତେବେଳେ ମନ୍ଦିରରେ ଭୋଗ ଲାଗିଲା, ଆମର ଖାଉ ଖାଉ 9:30 10 ହେଇଯିବ, କାରଣ ମନ୍ଦିରରେ ଭୋଗ ଲାଗିକି ଘଣ୍ଟା ବାଜିଲେ ହିଁ ଆମର ଖାଦ୍ୟ ଗ୍ରହଣ ଆମେ କରୁ। ତ ହେଇଗଲାଣି ଏ ବର୍ଷ, ଏଇ ବର୍ଷକୁ ମିଶେଇକି ମୋର 8 ବର୍ଷ ହେଇଗଲା। ମୁଁ ଭାବୁଛି 13 ବର୍ଷ କମ୍ପ୍ଲିଟ୍ କରିବି କିମ୍ବା ଦେଖିବା, ମୋର ଯଦି ଭଗବାନ ମୋତେ ସାଥ ଦେଲେ, ଯଦି ଭଲରେ ମୁଁ ରହିଲି, ତାହେଲେ ଆହୁରି କିଛି ଆଗକୁ ବି ହେଇପାରେ। ଆଉ ତ ଚାଲନ୍ତୁ, 8 ବର୍ଷର ମୋର ତପସ୍ୟା ଆଉ ଭଗବାନଙ୍କର ମୋର ସାଥ ରହିବା ଆଉ ତାଙ୍କ ଆଶୀର୍ବାଦ ମୋ ପାଖରେ ରହିବା, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ଠାକୁର ମଧ୍ୟ ପାଣି ଘାଟରେ ଏମିତି ଡାକିଲେ ଆସନ୍ତି, କିନ୍ତୁ ସେସବୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି ପୋଷ୍ଟ କରିବା ପାଇଁ ଚାହୁଁନି, କାରଣ ସେଇଟା କିଛି ଐଶ୍ୱର୍ଯ୍ୟ ଶକ୍ତି ହେଲା, ତାକୁ ଖେଳିଲା ବେଳେ ଏସବୁ ଜିନିଷକୁ ଆମେ ଭିଡ଼ିଓ ବନେଇକି ଅପଲୋଡ଼ କରିବାଟା ଆଉ ସେଇ ଯେଉଁ ବିବାଦ ହେଇକି କମେଣ୍ଟ ଆସିବାଟା, ସେସବୁ ମୋତେ ପସନ୍ଦ ନାହିଁ। ତେଣୁକରି ସେସବୁକୁ ମୁଁ ସିକ୍ରେଟ୍ ରଖିବା ପାଇଁ ଚାହେଁ। ଆଉ ସେଇ ପୂଜା ବିଧି ଟାଇମ୍ ମୁଁ ଭିଡ଼ିଓ ବନାଏ, କିନ୍ତୁ ଠାକୁର ଯେତେବେଳେ ଆସନ୍ତି ତାପରେ ମୁଁ ଭିଡ଼ିଓ ଫିଡ଼ିଓ କିଛି ନିଏ ନା, ମୋତେ ଭଲ ଲାଗେ ନା। ତ ଚାଲନ୍ତୁ, ଆଉ ବହୁତ କିଛି କଥା କହିଦେଲି। କେମିତି କ'ଣ ଲାଗିଲା ମୋ ଭିଡ଼ିଓଟି ଆଉ ଦଣ୍ଡ ପାଳନା ଆଜି, ମାନେ ଆହୁରି ଆପଣମାନେ ଯଦି କିଛି ଜାଣିଛନ୍ତି ଏକ୍ସଟ୍ରା, ମୁଁ ବି ବହୁତ କିଛି ଜାଣିଛି, କିନ୍ତୁ ସବୁ କିଛି ସେୟାର ଥୋଡ଼ି ନା କରିପାରିବି ନା। ତ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଯଦି ଆହୁରି କିଛି ଏକ୍ସଟ୍ରା ଜାଣିଛନ୍ତି ପାଳନା ବିଧି ବିଷୟରେ, ତାହେଲେ ନିହାତି କମେଣ୍ଟ କରିବେ। ଆଉ କିଛି ପଚାରିବା ପାଇଁ ଥିଲେ ନିହାତି ପଚାରିବେ। ଆଉ ପୂଜା ବିଧି କେମିତି କ'ଣ କରୁଛନ୍ତି, ଆପଣଙ୍କ ଆଡ଼େ ଦଣ୍ଡ ଅଛି ନା ନାହିଁ, ସେଇଟା ମଧ୍ୟ ସେୟାର କରିବେ। ତ ଚାଲନ୍ତୁ, ଆଜିର ଦଣ୍ଡ ପାଳନା ବିଧିଟିକୁ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.